ମତେ ମାମାଙ୍କର ରୂପ ଦେଖିକି କାହିଁ ଟିକେ ଗଡବଡ ଲାଗିଲା। ଏଇ ଦେଖିପାରୁଥିବେ, ଯିଏକି କିଛିଟା ସ୍ୱାମୀ ସ୍ତ୍ରୀକି ଅଲଗା କରିଦେଇଛନ୍ତି।
କ୍ୟାଣ୍ଡିଜକୁ ଉପଭୋଗ କର।
ରାଧାରାନୀ କି ଚିକେନ ଖାଇଛି କିଲୋ? ହ୍ୟାଲୋ, ହାଇ, ନମସ୍କାର, welcome back to YouTube channel. ତ ଏବେ ରାସ୍ତା ଟାଇମ୍ ହେଲାଣି ସକାଳ 8ଟା 9ଟା। ତ ଏବେ ଆମେମାନେ ବାହାରିଛୁ ଯିବା ପାଇଁକି ଷ୍ଟେସନ ଠିକି। ତ ଅଲରେଡ଼ି ରାଜନନ୍ଦିନୀ ଆଉ ଆକାଶ ଭାଇକିନା ଆସିଯାଇଛନ୍ତି ଆମକୁ ପିକଅପ୍ କରିବା ପାଇଁ, କାରଣ ଗାଡ଼ିଟା ଆମେ ଏଇଠି ଥୋଇକିନା ଯିବୁ। ତାଙ୍କ ଭାଇ ଆସିଛନ୍ତି ଆମକୁ ନେଇକିନା ଛାଡ଼ିକିନା ସେ ଗାଡ଼ି ଫିର ସେ ରିଟର୍ନ ଏଇନା ପଳେଇବେ। ଭାଇ, ଲଗେଜ୍ ଦେଖିପାରୁଥିବ, ଏଇଟା ଗୋଟେ ଲଗେଜ୍, ଆହୁରି ଗୋଟେ ଲଗେଜ୍, ପୁଣି ଗୋଟେ ବ୍ୟାଗ୍, ଦୁଇଟା ବ୍ୟାଗ୍। ଭଗବାନ ଜାଣେ ଆହୁରି ପୁଣି କେତେଟା କ'ଣ ହେଇପାରେ ରାସ୍ତାରେ, ଠିକ୍ଠାକ୍ ନାହିଁ। ତେବେ ଚାଲନ୍ତୁ ଯିବା ସୋନାଲି ପାଖକୁ କି ଡାଇରେକ୍ଟଲି ଷ୍ଟେସନ ଯାଉଛି, କ'ଣ ହେଉଛି ସବୁକିଛି ଆପଣମାନଙ୍କ ସହିତ ଡିଟେଲ୍ସରେ ସେୟାର ହେବ। ଚାଲ। ଦେଖିପାରୁଥିବେ, ଏବେ ଆମେ ବାହାରିଲୁ ଯିବା ପାଇଁକି। ଅବସ୍ଥା ଦେଖିପାରୁଥିବେ, ଏଠୁ ଏତେ ଶୀତ ହେଉଛି, ସେଠିକାର ଅବସ୍ଥା କ'ଣ ହେଉଥିବ ଭାଇ ଭଗବାନଙ୍କୁ ହିଁ ଜଣା। ଆମକୁ କହିଲେ କି 10ଟା ବେଳେ ଟ୍ରେନ୍ ଅଛି, କିନ୍ତୁ ଏପର୍ଯ୍ୟନ୍ତ ନିଜେ ଘରୁ ସବୁ କେହି ବାହାରିନାହାନ୍ତି। ଆମେ ଏଠି ସବୁ ଧରି ଧରି ସବୁ ବୁଲିଲୁଣି। ମାନେ ଏଉଠୁ ଭାବ ଏତେ ଶୀତ, ଏଉଠୁ ଭାବ ଏତେ ଶୀତ, ସେଠି ଆହୁରି ଅଛି। ଏ କଦି କଦା କଦି ଚଲେଇକି ପଳେଇଛନ୍ତି, ଧରିକି ତ ଦୌଡ଼ିଛନ୍ତି। ଭୋଇକି ହଁ।
ଇଏ ତେଜୁ ଟ୍ରେନ୍ ନା କୋଉଠି ଲାଗିବ? ତେଜୁ ବା ହଁ, ହ୍ୟାଲୋ।
ଅଭଦ୍ରାମିର ସୀମା ବାହାରେ ହେଇଛି।
ଆମର 50,000 ଟଙ୍କା ଡ୍ରେସ୍ ଖାଲି ଏକୁଟିଆ ସାନି।
ଏ ରାହୁଲ, ରାହୁଲ, ଆରେ ତତେ ଦରକାର ଥିଲା ବା ବ୍ୟାଗ, ଏ ଭଞ୍ଜୁର ନେଇ ଯା, ଏଇଠି ଅଛି ହଳଦିଆଟା, ସେ ହଳଦିଆଟାକୁ ନେଇକିନା ପଳା। ତମେ ରହିବ ବୋଧେ କାଶ୍ମୀରରେ ତମେ ଦି ଭଉଣୀ ଯାଇନା। କେତେଟା ଲଗେଇଯିବ ତମର? କାହିଁକି ବା ସେଠି କାହାର, ସେଇଟା କାହାର? ବାସ୍, ଆଉ ତାହେଲେ ଗପୁ, ସେଇଟା ତ ସବୁଠୁ ବଡ। ଆରେ ତୁ ବି ଯିବୁ? ବୋପା।
468, ପଳେଇ ଆଗକୁ ପଳେଇ, ଏଇଠି 10।
ଯିବୁ ଯୋଉ ରଙ୍ଗ ହେଇକି ନାହିଁ, ଦେଖ ଠେଲି ଦେବି, ସେଠି ମୁତରେ ଦେନା ପଡିବୁ। ତ ଆମକୁ ଘଣ୍ଟାଏ ଠିଆ କରେଇଲୁ ଷ୍ଟେସନରେ। ତୁ ଘଣ୍ଟାଏ କାହିଁ ଠିଆ କରେଇଲୁ? ତୁ ଜାଣିଛୁ କେତେବେଳେ ଆସିବ, ଠିକ ଟାଇମରେ ପହଞ୍ଚିଗଲୁ।
ଟ୍ରେନ୍ ଟିକେଟ୍ ଲେଖା ଟାଇମ୍ ଲେଖା ଥିଲା, ଜାଣିଛି କଣ ବେ?
ନାଇଁ, ତୁ ତ କାହିଁ କହୁଛୁ 8ଟାରୁ ଉଠିବାକୁ ବେ? ମୁଁ ଦେଖେ କାଲି ଟିକେ ଫେସିଆଲ। ମୋବାଇଲ ଚାଲୁ କର, ମୋବାଇଲ ଚାଲୁ କର, ମୁଁ ଦେଖେ। ଆରେ ମୋ ସ୍ତ୍ରୀ ମୁହଁଟା ଦେଖିବିନି? ଲଭଲି ଲଭଲି, କୋଉଠି ଆଇଛ? ଓ ବୋପା ଲୋ, ମୁଁ ମରିଯିବି ଆଜି ତମକୁ ଦେଖିକି। ବୋପା, ହଁ ବା। ତମେ ସ୍ୱାମୀ ସ୍ତ୍ରୀ ଆଜି ବିଛଡ଼ା ହେବାକୁ ଯାଉଛ। ଚାପ।
ଲୋକଙ୍କ ଇମୋସନ ସହିତ ଖେଳୁଛୁ।
ଆଲେ ସେ କମେଣ୍ଟ ଦେଇଥିଲି। କିଛି ନାହିଁ, ଏ ଦି ଜଣ ଯାକ ଧୋକା ଦେଇ ବିଦା କରିଦିଅ ଟ୍ରେନରୁ।
ଆଉ ତମ କେକ୍ ନେ।
ମାଉସ ତମେ ମୁଡୁକି ବେପାର କରିବାକୁ ନା, ମୁଡୁକି ବେପାର କରିବାକୁ ନା ବିକ୍ରି ଯାଅ।
34 35 37 38 37 38 35।
ତମର କଣ ଗୋଟାଏ? ତମର ବା 10ଟା।
ସମ୍ବର୍ଦ୍ଧନା ଦେବି ଲାଷ୍ଟକୁ।
37 38 ଆପଣଙ୍କର ଲୋଏଟା ଅଛି।
40 24 40।
ଏଇଟା କେତେ?
40 ଟଙ୍କା ଏଇଠି।
ଏଉଠୁ ବାଡା ବାଡି ହେଲେଣି ଅଛି କାଶ୍ମୀର।
ତାଙ୍କର ଆରସି ଅଛି।
ଇଏ ବାଙ୍ଗାଲୋର କୁକୁର।
କୁକୁର କାମୁଡିଥିବା ପେସେଣ୍ଟ ଅନିଲ ଟିକେ।
ଶୁଣ, ମତେ କୁକୁର କାମୁଡିଛି, ମୁଁ ବି ତମମାନଙ୍କୁ କାମୁଡି ପାରିବି ଏଇଠି।
ଗାଲୁଆଟା କିରେ?
ବୁଝିପାରୁଥିବ।
ହଉ ଚାଲ, କେକ୍ କାଟିବା ଚାଲ।
ଖାଲି କଣ?
Happy birthday to you. ଆରେ ତମେ କହୁଥିଲ ନା ଓଡ଼ିଶା।
ଖାଇଦେଲା ନା କଣ?
ଏଇ ପିଲା ଦିଟା ମୁଁ ରାଗିଛି, ଏଇ ପିଲା ଦିଟାକୁ।
ମତେ?
ଏଇ ଦିଟା ପିଲାକୁ।
ଏଇ ଦିଟା ପିଲାଙ୍କୁ।
ଦେଖ ଦେଖ ଦେଖ, ଖାଇ ଦେଖ।
ବସିଲି ବସିଲି ବସିଲି। ତୁ
ସେଇ ମାସେ ପରେ ମାନେ ଆସିଛନ୍ତି ବା।
ହଉ, କାଟ କାଟ କାଟ, ମୁଁ କେକ୍ ଖାଇବାକୁ ଅଛି। କାଟ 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 କାଟ। Happy birthday to you.
ଏ ହେ ଏ ରୁ ଏ ୟାକୁ ଦେଖିଲା ଭଳିଆ ଲାଗୁଛି ଇଏ।
ଏ ମାଉସୀ ପୁରା।
ମୁଁ ସେଇଆ କହୁଛି ନା, ଦେଖିଲା ଭଳିଆ ଲାଗୁଛି କୋଉଠି ଏଟା।
ନାଚ ନାଚ, ସରି, ନାଚ ନାଚ ହଉଛି। କାଟ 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 କାଟ।
କାହାର?
ଆରେ ଶନିମେଳା ଫୁଲ କାଇଁ ଲଗେଇଛ କିଲୋ ଆଗରେ? ଶନିମେଳା ଫୁଲ କାଇଁ ଲଗେଇଛ ଆଗରେ? ଶନିମେଳା ଫୁଲ କାଇଁ ଲଗେଇଛ? ଶନି ତ ସେପଟେ ଯିବ ତମର। ହଉ କାଟ। ତୋ ଜନ୍ମଦିନ ସାଇଡରେ କିଲିପି ଲଗେଇନା ବସି ପଇଲୁ ସେଠି।
ବ୍ୟାଡ ହେୟାର ଡେ।
ଆରେ ବ୍ୟାଡ
ମୁଁ ତ ଏକାଥରକେ ପଡିଯିବି।
Happy birthday, happy birthday ଗୁରୁମା।
ମୁଁ ତ
ଗଣ୍ଡଗୋଳ ହେଇଯିବ ହେଲା।
ଆରେ, ଏଠି କଣ ସମସ୍ତେ ବସିଲେ, କାହାକୁ ପଠେଇଦେଲ କି?
ଗଣ୍ଡଗୋଳ କିଏ ଗଣ୍ଡଗୋଳ ହେଇଯିବ? କିଏ ଗଣ୍ଡଗୋଳ କରିବ?
ମୁଁ ଏଠି ତଳେ ଶୋଇବି ମାମା, ମାମା, ଏଠି ତଳେ ମୁଁ ଶୋଇବି।
ତମେ ସେ ଯୋଉ ମୁଭମେଣ୍ଟ ବାଲା ତ ଧରିକିନା ପଳା ତାକୁ ନେଇକି ଏଇଠୁ। ଆରେ, ସେ ନର୍ତ୍ତକୀଟାକୁ କାଟ, ସେ ନାଚିବ ବୋଲି ହେଲାଣି।
ବଡ ହରିଟେ।
ମାନେ ଖରା ବାଳ ଦିନ।
କଣ ହେଇଛି? ଜନ୍ମଦିନ ସରିଗଲାଣି।
ଲୋକ ବାଡେଇବେ ଆଜି।
ତେଜସ୍।
ହଁ, ମାନେ ତିସୁ ଏକ୍ସାଇଟେଡ ଅଛି କେକ୍ ଖାଇବା ବୋଲି ହେଲା।
ଏ, ମୁଁ ଗିଫ୍ଟ କହିବାକୁ ଲାଜ ଲାଗୁଛି, ତାଙ୍କ ନାଇଟିଟା ତାଙ୍କୁ ଦେଇଦିଅ।
ମାନେ ସେ ବଇଛି କାହିଁ ଗଲ ପାଖରେ, କେକ୍ ଖାଇ ଚିଲ୍ଲଉଛି ସେଇଥିପାଇଁ।
ସାଧା କେକ୍ଟା। ଆଚ୍ଛା, ଆଇଁଷ ବାରଟା ତମେ ସାଧା କେକ୍ଟା କାହିଁ ଖାଇବ?
ସାଧାରଣ ମାମା।
ହଁ, ସେ ଆଇଁଷ ବାରରେ ସାଧା କେକ୍ ଖାଇଦବା।
ମାଉସୀ। ମାଉସୀ। ଏ ମାଉସୀ, ତ୍ରିଶୁ ଗୋଟେ ବାଇଟ୍ ଦେଲା, ସେ କେକ୍ଟା ସେପଟୁ ଦେଇଦିଅ।
ଆଇଁଷ ଖାଉନି ବାବା।
ଆଇଁଷ ଖାଉନ? ଆଇଁଷ କଣ, ଚିକେନ ଆଇଁଷ?
ସେଇ କ୍ୟାପରେ ମୁଁ ଶିକାଣି ପାଣି ବସିଥିଲି, ମୋ ଡୁଡୁ ମୁତିଥିଲା ତ ପିନ୍ଧିନା ବୁଲୁଛି।
ସୋନାଲି ହିଁ ଖାଇଲା ଭଳିଆ, ସୋନାଲି ହିଁ ଖାଇଲା ଭଳିଆ ଦେଖାଯାଉଛି।
ମଲା ପଡିକି ମଲା।
ମୁଁ ଯାକ
ମଲା ପଡିକି ଆଉ।
ହଁ, ରାଜନନ୍ଦିନୀ, ଦିଆ ହଉଛି, ରୁହ, ଏମିତି ନାଳ ଫାଳ ଗଡ଼ାନି। ଏ ରାଜନନ୍ଦିନୀ, ରାଜନନ୍ଦିନୀ, ଦିଆ ହଉଛି, ନାଳ ଫାଳ ଗଡ଼ାନି, ଦିଆ ହଉଛି, ଦିଆ ହଉଛି।
ମାନେ ମାଉସୀ ଖାଇବ କି ଖୁଆଇବ ବୁଝିପାରୁନି କିଛି। ନାଇଁ, ସେଦିନ ମତେ କେକ୍ଟା ଧରନା ବୁଲୁଥିଲୁ।
ପୁରା ବଗିଚା କେକ୍ ବାଟ।
ବୁଲୁଥିଲା ତ୍ରିଶୁ।
ଆମର ଓମ୍ ଭାଇର ତ, ଏ ଓମ୍ ଭାଇ।
ତମେ ଖାଇଲ ଭଲ କେକ୍। ଭଲ କେକ୍। ମୁଁ କେବେ ଖାଇନି ଜାଣିଛ ନା କେକ୍?
ସାନିକି ଆଉ ଗୋଟେ ବାଇଟ୍ ଦିଅ, ହେଲାନି, ତା ପାଟିରେ ବସିଲାନି।
ମା, ନେଳିଆ କେକ୍।
ଆରେ, ନେଳିଆ କେକ୍ ନା ଶନିବେଳା କେକ୍?
କବାଟ ପାଖରେ ଅନେଇବି ସମସ୍ତେ।
ଶନିବେଳା କେକ୍। ସ୍ତ୍ରୀ କି କଣ ସେଠି ଠିଆ କରିଛ?
ସେତେବେଳୁ ନାଳ ଫାଳ ଗଡଉଥିଲୁ। ସେଠି ବା ଚିଲେଇଲା, ମୋ ସ୍ତ୍ରୀ ପାଖକୁ ଯାଉ, ସ୍ତ୍ରୀ ଲୋକ ଏମିତି ବୋହୂ ବନେଇଛି। କଣ କହିଲା କି? ମୋ ସ୍ତ୍ରୀ ପାଖକୁ ଯାଉ ସେପଟେ।
ଛିଡା ଛିଡା ସମସ୍ତେ ଝିଅ।
ମୁଁ ଯାଉଛି ଭାଇ।
ନାଇଁ ନାଇଁ ନାଇଁ।
ମୁଁ ଦେଲେନି।
କରୁଛ କି? Happy birthday to you.
ଭାଇ, ଆଉ ଟିକେ ନଉନ, ଆଉ ଟିକେ ନିଅ। ଇଏ କଣ ଏଗୁଡ଼ା ଫୋପାଡ଼ ସିଆଡ଼େ।
ହଁ, କୁଆଡ଼େ ଫୋପାଡ଼?
ଏଇ ଡଷ୍ଟବିନ୍ ପକେଇଦେଲେ।
ଚାଲ ରେ, ତା ହଲା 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 ହଲା, ସିପ୍ରା ସିପ୍ରା, ଠିଆ ହେଇପଡ଼, ଠିଆ ହେଇପଡ଼।
ବ୍ଲଗ के लिए बना रहा हूँ। ମନ ଇଆଡ଼େ ତା ବାର୍ଥଡେଟା ସମସ୍ତଙ୍କୁ ଟିକେ ଟିକେ ଖୁସି କର।
ଚାଲ ରବି, ତମର ଯୋଉ ପ୍ରେମ, ତମେ ଗୋଟେ ଖାଉଛ, ମୁଁ ଖାଉନି, ତମେ ଗୋଟେ ଖାଉଛ, ତମ ସ୍ୱାମୀକି ଗୋଟେ ଖୁଆଇ ଦଉଛ।
ସେ ଯୋଉ ପ୍ରେମ, ପ୍ରେମ।
କାହିଁ ତ ହଉଥିଲୁ?
ସାହୁ ବିଲଟା ଦେଲୁଣୁ କି?
ତ ଏବେ ତାସ ଖେଳ ଷ୍ଟାର୍ଟ ହେଲା। ତୁ ଖା, ତାସ ଖେଳ ପଡିବ। ପୁରା ତାସ ପାଇଁ କି ସେଟଅପ୍ କିରେ। ମତେ ମାମାଙ୍କର ରୂପ ଦେଖିକି କାହିଁ ଟିକେ ଗଡବଡ ଲାଗିଲାଣି। କାଶ୍ମୀର ଆଇଛ, ଏତେ ସଜବାଜ, ଖାଲି ଖାଲି ଅଛନ୍ତି ଅଛନ୍ତି, କରୁନା ଭିଡିଓ, ଫୁଣ୍ଡ ପୁଣି କରୁନା ଫୁଣ୍ଡ। ବାବାଙ୍କୁ ଟିକେ ଫୋନ କରିବି ଆଉ ନଖ ଫଖ ଲଗେଇବି, ମରିଯିବି ଆଜି ମୁଁ। କିଏ ଲୋ ମା? ଆଉ ଟିକେ, ଆଉ ଟିକେ ତ ଉପରୁ ଟିକେ ଆଣିଲ, ଉପରୁ ଟିକେ ଆଣିଲ, ଉପରୁ ଟିକେ ଆଣ। ଚଷମା ଟିକେ କାଢୁନା, କେମିତି କରିଲ କି? ଏକ୍ସକ୍ୟୁଜ ମି।
ପଛରେ ଗୀତ ବଜିଲାଣି।
ବାବା ଯଦି ବ୍ଲଗ ଯଦି ଦେଖୁଥିବେ, ଏମିତି ହଉଛନ୍ତି ଏଇଠି, ଏମିତି ଖାଲି ଚଷମା କାଢୁଛନ୍ତି, ଏକ୍ସକ୍ୟୁଜ ମି।
କଣ ହେଲି? କିଛି ହେଇନି।
ଏଠି ପୁଅ ପିଲା ଗୋଷ୍ଠୀକି ସେପଟକୁ ଫୋପାଡ଼ିକି ଏଠି ନାଟ ବାଜି ଚଲେଇଛନ୍ତି ସବୁ।
ଭଲ ନା ଆଉ। ରାଜନନ୍ଦିନୀ ଯାଇଛି।
ସିଏ କୋଉ ଝିଅର ଗନ୍ତି କି? ସିଏ କୋଉ ଝିଅର ଗନ୍ତି କି? ତାସ ପକଉଛି ଏଠି ବସି ରବି ସହିତ।
ଡାକ ଡାକ ଡାକ।
ହଁ, ତମେ ଟିକେ କଲ ଟିକେ, ତମ ଯୋଉ ଏଇଟା ସିଗ୍ନେଚର ଷ୍ଟେପଟା।
ଏକ୍ସକ୍ୟୁଜ ମି କୁହ ମାମା।
ନେଟ୍ କାଇଁ ପାଉନି ତ? କରିଦେଇଛୁ ଆଉ।
ଆମେ ରାତିରେ ମାମା କଣ ସେ ସ୍ତ୍ରୀ ଲୋକଟା କହୁନ ଟିକେ ଦିବାନି ଟିକେ କୁହ।
କାଶ୍ମୀର ଯିବା ପୂର୍ବରୁ ସବୁ ପାଗଳ ପାଗଳ ହେଇଗଲେଣି, ଦେଖିପାରୁଥିବେ।
ତୋର ଅମୃତାଞ୍ଜନ ଦରକାର କି?
ମାମା ଟିକେ ପୋଜ, ମାମା ଟିକେ ପୋଜ।
ମୁଣ୍ଡ ବଥା।
ଇଏ ଗ୍ରୀନ। କିଏ ନାହାନ୍ତି ଆଉ ସବୁ। ଶୁଣ, ମୋ ସ୍ତ୍ରୀଟା ହେଇନା ସ୍ୱାମୀଟା ଏଠି ତଳେ ବସି ନ ଖାଇବି। ହଁ, ଏଟା ତ ଯୋଉ ମାମା ମାମା।
ମାମାଟା କାଇଁ ଯାଉଛ?
ତମେ କାହିଁକି ଚଷମାଟା ପିନ୍ଧା ବଇଛ?
ଆଉ କୁଆଡେ ଯାଉନ, ଖାଲି ମାମା ଖାଲି ମାମା।
ଦେଖିପାରୁଥିବେ, ଏଇ ପାଞ୍ଚ ପାଞ୍ଚଟା ପ୍ଲେଟ ଖାଇକିନା ସେ ଏମିତି ହେଇଛନ୍ତି। ଗୋଟାଏ ମଣିଷ ଖାଉଛି ପାଞ୍ଚଟା ଲେଖା ପ୍ଲେଟ।
ଖାଇବା ମିଳିଯାଇଛି, ଚାରିଟା ଯାକ ବଡ ଧରିକି।
ପାଞ୍ଚଟା ଯାକ ମୁଁ ଖାଇବି। ହେଇଆ ପା, ପାଞ୍ଚଟା ଯାକ ଖାଇନା ତମ ଫିଗରଟା ଏଇଆ ହେଇଛି। ପୁରା ଟେକିକି ଫୋପାଡ଼ି ଦବ ଲୋ ପାଞ୍ଚ ଜଣଙ୍କୁ।
ମାମା, ଟପିଟା ଉଠେଇଛି।
ତ ଆମର ନନଭେଜ ପଳେଇ ଆସିଲା। ଏଇଟା ଗୋଟେ କିଏ ଝିଅ ପିଲାର ଫଟୋଟା ଅଛି ଓ ପରିବା। ଆଲା ସିପ୍ରା, ଖଟା ଖା ଲୋ।
ଖଟା ଖା, ତତେ ଦରକାର ଖଟା।
ଖୁସିରେ ନଜର ଲାଗିଯାଇଛି ତ ସେ।
ଟି ସାର୍ଟ ଯାହା ଏଇଟା ସେଇଆ ତ ହାଫ ସାର୍ଟଟା ପିନ୍ଧିଛି।
ଜୁଆଣିର କମାଲ।
କୋଟଟା କାଢି ଦେଇଥିଲି। ଭିତରେ କିଛି ଥଣ୍ଡା ନା ଗରମ କିଛି ନାହିଁ, ଭଲ ଅଛି। ଆଉ ତାପରେ ରାଜଧାନୀଟା ଭଲ ୱେଲ୍ ମେଣ୍ଟେନ୍ କରିଛି। ଖାଇବା ବି ଚିକେନ ରାଇସ୍, ଡାଲି, ଚିକେନ, ଆଳୁ ଇଏ ଭଜା, ମଟର
ପାଖରେ ଯାଇଥିଲା।
ରବି, କଣ ଇଏ?
ଦହି, ଆଇସ୍କ୍ରିମ।
ରବି। ରବି, ଏଇ।
ତମେ ତୃଷ୍ଣା, ତମର ଶୋଇପଡ଼ିଲ ଏଇଠି ସୁପ୍ରା ଶୋଇପଡ଼ିଲ।
ବୋଉ, ରାଜାରାନୀ କି ଚିକେନ ଖାଇଛୁ କିଲୋ? ଦୁର୍ଗନ୍ଧ।
ଆରେ ମତେ ଟିକେ ଦିଅ ଦିଅ, ସେ ଗ୍ୟାସ୍ କ୍ଲିୟର ହେଇଯିବ।
ଏବେ ପାଡ଼ିଲ ଏବେ କଣ ବାହାରିଲା? ଭେଜ ବାହାରିଲା ନା
ଏ ବୋଉ।
ଏବେ ଭେଜଟା ବାହାରିଲା ନା ନନ୍ ଭେଜଟା?
ଦହିଟା ବାହାରିଲା।
ଏବେ ଚିକେନଟା କାଢୁ ତ।
ଏ ମତେ ଜୁଆଣି ଦେ, ମର୍ଜି ବାନ୍ତି କରିକି।
ତୁ ଇଏ ତୁ
ଏଟା ଚିକେନଟା ବାହାରିବ।
ଏ ଜୁଆଣି, ତୁ ଜୁଆଣି ଦେଲୁ।
ଆମେ ଯଦି ଏଇଟାକୁ ଫୋନ ମାଗିବା, ସେ ଭାବିବେ ବିଷ ଦଉଛନ୍ତି ଆମ ଲୁଟିବାକୁ।
ଏ ପୁଣି ରାଜନନ୍ଦିନୀ।
ଏକ୍ସଟ୍ରା ଗୋଟେ ଏପଟେ।
ତମେ ଦେଇଦିଅ, ମାନେ କଣ କହିଲ ଯୋଉ ଭଏସ ଓଭର ଦେଇଦିଅ।
ଖାଇ ଚାଲେ।
ଖାଇବ, ଗ୍ୟାସ୍ ଛାଡ଼ିବ, ଏରିଆ ଦୁର୍ଗନ୍ଧ କରିବ। ଏବେ ଏଇଟା ଟିକେ ଷ୍ଟ୍ରବେରୀ ଫ୍ଲେଭର ଆସିବ।
ଏଟା ଭାନିଲା ଅଛି।
ଏଇଟା ଅମୁଲ ଫ୍ଲେଭରଟା ଆସିବ ଏବେ। ସେ ଏବେ ପାଟିଲେ ଖାଲି ଭ୍ୟାନିଲା ଭ୍ୟାନିଲା ବାସି।
ଭାନିଲା ସବୁ। ଏଇ ଅଭିଜିତ ଗୋଟେ ଚାମଚରେ ସରିଗଲା ରେ ତାର।
କିଏ?
କିଏ ଜାଣିଲା, ଅଭିଜିତ ବି ପାଟିକି ଆଉ କାହା ଦୋଷ ଦଉଛି।
ଶୋଇକି ଭେରାଇ ଖଣ୍ଡେ ଉଠିଲାଣି।
ହଁ।
ଶୋଇକି ଭେରାଇ ଖଣ୍ଡେ ଆମେ ସବୁ ଉଠିଗଲୁଣି। ତ ଏବେ ଆମ ଇଏକୁ ଆସିଛନ୍ତି, ଆମ ବଗିକି, ଯୋଉ ବଗିରେ ଯୋଉ ବ୍ୟକ୍ତି ଜଣକ ସ୍ୱାମୀ ସ୍ତ୍ରୀକି ଅଲଗା କରିଛନ୍ତି, ସେଇ ବ୍ୟକ୍ତି ଜଣକ ଆସିଛନ୍ତି। ମୁଁ ଦେଖାଉଛି, ରୁହନ୍ତୁ, ତାଙ୍କ ଚେହେରାଟା ଏଇ ଦେଖିପାରୁଥିବେ, ଯିଏକି କିଛିଟା ସ୍ୱାମୀ ସ୍ତ୍ରୀକି ଅଲଗା କରିଦେଇଛନ୍ତି।
ତୁ ଏଠି କଣ କରୁଛୁ? ଏକାଠି ବସି କଣ ପାଇଁ? କଣ ପାଇଁ?
କଣ?
ଏଇଥର କହିବି, କେଇଥର କହିବି, କେଇଥର କହିବି? ହଁ, କଣ ହେଇଛି?
କେତେବେଳେ ଗେଣ୍ଡୁ, କେତେବେଳେ ପିଣ୍ଟୁ, କେତେବେଳେ କଣ ଡାକି ଦଉଛନ୍ତି। ସେଇ କଥା ବା।
ପିଣ୍ଟୁଟା ବଢିଆ ନା, ପିଣ୍ଟୁ।
ମୋ ସ୍ତ୍ରୀ ଏତେ ସମୟ ପରେ ଆଇଛି ମତେ ଦେଖିବାକୁ।
ସ୍ୱାମୀ ତମ ନିଶ ମଡ଼ିଲ।
ମୁଁ ଶୋଇଥିଲି, ତମ ଆସିଲେ ଗୋଡ଼ ଫଟେ ମୋଡ଼ି ଦେଇଥାନ୍ତ ମୋର, ଆଇଲନି। ଦେଲ ଗୋଟେ ପାନ ଗୋଟେ ଦେଲ ମତେ, ପାନ ଦେବା ଦଉନ ପାନ। ହଁ? ଭାଇ, ଭାଇ ତ ମୋର ଆଣ, ଭାଇ ମୋର ଆଣ। ରାହୁଲ, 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 ମିକୁ ନାହିଁ, ମିକୁ ନାହିଁ, ଜାଣିଥିବ ମୋ ପାଟିରୁ କଣ କଣ ବାହାରିଯିବ। ନିରୁ ତ ମୋର ଆଣ, ପୁରେଇକିନା ମାରିବି।
ମୂର୍ଖ ଶଳା, ସେଟା କୋଉଠି ଲାଗିଛି? ସେଟା କୋଉଠି ଲାଗିଛି?
ମୋର ଦରକାର ନାହିଁ, ମୁଁ ରିସ୍କ ନେଇପାରିବିନି କିଛି। ତମେ ରଖେଇଲ, ତମେ ରଖିଲ ତ ଯୋଉଠି ସେ ଥିଲା।
ସେଇ ପିଲା ଯାହାର କାମ କିଛି ନାହିଁ।
ଇଏ ହେଲା, ସିଏ ହଉଛି ସିପ୍ରା ଲଗାଅ ଏଇଠି।
ସେଠି ଯୋଉଟା ଲାଗିଛି ସେଟାକୁ ଦେଖିଲୁ? ଏଇ, ସେଠି ଦେଖିଲୁ ସେଟା ଯୋଉଟା ଲାଗିଛି?
ନାଇଁ, ମୋର ଦେଖିବା ନାହିଁ କି ରିସ୍କ ନେବା ନାହିଁ। ମୁଁ ଏଇଠି ବସି, ମୋର ଲାଗିବ ସବୁ ଏଇଠି।
ଗୋଟେ କାମ କରୁନୁ, ଗୋଟେ ବଡ ଡିସପ୍ଲେ
ଆରେ ତତେ ପକେଇବାକୁ କହିଲି ଟିକେ।
ପଠେଇଯିବା। ତ ଆଜିର ବ୍ଲଗ୍ ଟିକେ ଏଇଠି ଏଣ୍ଡ କରାହେଉଛି। କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ। ତ ଏବେ ଟାଇମ୍ ହେଲାଣି 10:30। ତ ଶୋଇଲା ପରେ କାଲି 10ଟା ସୁଦ୍ଧା ଟ୍ରେନ୍ ବି ଲାଗିଯିବ। ତ କାଲି ଦେଖା ହେବା ଗୋଟେ ନୂଆ ବ୍ଲଗ୍ରେ।